ପୁଣି ଝାରସୁଗୁଡ଼ାରେ ଶୁଭିଲା ଶଙ୍ଖନାଦ। ବାପାଙ୍କ ଆସନରେ ଝିଅ ପିନ୍ଧିଲେ ବିଜୟ ମୁକୁଟ। ରେକର୍ଡ 48,000ରୁ ଅଧିକ ଭୋଟରେ ବାଜି ମାରିଲେ ଦୀପାଳି। ଦ୍ୱିତୀୟ ସ୍ଥାନରେ ବିଜେପିର ଟଙ୍କଧର। ଦୀପାଳି କହିଲେ, ବାପାଙ୍କର ଲୋକପ୍ରିୟତା ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବାର ସୁଫଳ। କର୍ଣ୍ଣାଟକରେ କଂଗ୍ରେସର କମ୍ବ୍ୟାକ୍, ବିଜେପି ଚିତ୍। ମୋଟ 224 ଆସନରୁ 136 ସିଟ୍ ପୋଛିନେଲା ହାତ। ଶିବକୁମାର ନା ସିଦ୍ଧରମୈୟା, କିଏ ହେବେ ମୁଖ୍ୟମନ୍ତ୍ରୀ, ଚାଲିଛି ତର୍ଜମା। ଝାରସୁଗୁଡ଼ା ବିଜୟ ପରେ ବିଜେପିକୁ ଟାର୍ଗେଟ କଲେ ନବୀନ। କହିଲେ, ସିଙ୍ଗଲ କିମ୍ବା ଡବଲ ଇଞ୍ଜିନର ନାହିଁ ଅର୍ଥ, ଦରକାର ସୁଶାସନ ଓ ବିକାଶ। ମହିଳାଙ୍କର ଅସମ୍ମାନକୁ ବରଦାସ୍ତ କରିବନି ଓଡ଼ିଶା। ଢାଲ ହୋଇ ଠିଆ ହୋଇଛି ବିଜେଡି। ଝାରସୁଗୁଡ଼ା ଫଳାଫଳକୁ ନେଇ ଚାଲିଲା ହିସାବ ନିକାଶ। ବାପାଙ୍କଠାରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ଦୀପାଳି। ଭୋଟ ପ୍ରତିଶତ ବଢ଼ିବା ସତ୍ତ୍ୱେ ହାରିଲା ବିଜେପି। ବିଜୟରୁ ବହୁ ଦୂରରେ ରହିଲେ ଟଙ୍କଧର। ମାନ ଥରାଇଲା କଂଗ୍ରେସ। ଦୀପାଳିଙ୍କୁ ଡବଲ ଖୁସି। ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ମିଳିପାରେ ସ୍ଥାନ। ସ୍ୱାସ୍ଥ୍ୟ ବିଭାଗ କିମ୍ବା ଗୃହ ରାଷ୍ଟ୍ରମନ୍ତ୍ରୀ କରିପାରନ୍ତି ନବୀନ। ନୂଆ ତାଲିକାରେ ପ୍ରଥମ ଥର ପାଇଁ କିଛି ବିଧାୟକଙ୍କୁ ମିଳିପାରେ ଏଣ୍ଟ୍ରି। ପ୍ରମିଳାଙ୍କୁ ଦିଆଗଲା ଶ୍ରମ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ଭୟଙ୍କର ରୂପ ନେଇ ଗତି କରୁଛି ବାତ୍ୟା ମୋକା। ରବିବାର ମଧ୍ୟାହ୍ନରେ ମିଆଁମାର ସିୱେତ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁଲା ବେଳେ ପବନର ସର୍ବାଧିକ ବେଗ ରହିପାରେ 210 କିଲୋମିଟର। ଓଡ଼ିଶାରେ କିନ୍ତୁ ହିଟ୍ୱେଭ୍ ସ୍ଥିତି। ଆହୁରି 7 ଦିନ ଉଠିବ ପାରଦ। ସରିଲା ନିର୍ବନ୍ଧ, ଏବେ ବିବାହକୁ ଅପେକ୍ଷା। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଡ୍ଡାଙ୍କ ମଧ୍ୟରେ ହେଲା ନିର୍ବନ୍ଧ। ଦିଲ୍ଲୀ କନଟ ପ୍ୟାଲେସ୍ କପୁରତଲା ହାଉସ୍ରେ ହେଲା ଏଙ୍ଗେଜମେଣ୍ଟ।